କରୋନା ନେଇ ରାଜ୍ୟ ସରକାରଙ୍କ ପ୍ରେସମିଟ୍ ସମ୍ପର୍କରେ। ରାଜ୍ୟରୁ ଫେରିବା ପାଇଁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ, ଯାହା ରାଜ୍ୟ ସରକାରଙ୍କର ବର୍ତ୍ତମାନ ପ୍ରେସମିଟ୍ ରହିଥିଲା। ସେଥିରେ ଯେଉଁଭଳି ଭାବରେ ମୁଖ୍ୟ ମୁଖପାତ୍ର ବାଗଚି କହୁଥିଲେ ଯେ ପ୍ରଥମେ ଆମେ ମାର୍ଚ୍ଚ ମାସରେ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଥିଲେ, ଆଉ ବର୍ତ୍ତମାନ ଯୁଦ୍ଧ ଲଢ଼ୁଛେ, ଆଉ ଯେହେତୁ ମେ ମାସ ହେଲାଣି, ଆହୁରି ଘମାଘୋଟ ହେବ ଲଢ଼େଇ, ସେଥିପାଇଁ ଆମକୁ ବିଚଳିତ ହେବାର ନାହିଁ, ବିଚକ୍ଷଣ ଭାବରେ ଏହି ମୁହୂର୍ତ୍ତକୁ ଲଢ଼ିବାର ରହିଛି। ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରାଜ୍ୟକୁ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ସେଥିପାଇଁ ବର୍ତ୍ତମାନ କିଭଳି ସେମାନେ ଓଡ଼ିଶାକୁ ଫେରିବେ, ସେଥିପାଇଁ ଗୋଟେ ପ୍ରକାର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଓଡ଼ିଶାକୁ ଫେରିବା ପାଇଁ ପଞ୍ଜୀକରଣ କରିବା ନିହାତି ଦରକାର। ସଡ଼କ ପଥ ବା ଟ୍ରେନ୍ ଯୋଗେ ଓଡ଼ିଶାକୁ ଆପଣମାନେ ଫେରିପାରିବେ। ଯେଉଁ ରାଜ୍ୟରେ ଅଛନ୍ତି ସେଠାକାର ରାଜ୍ୟ ସରକାରଙ୍କର ଅନୁମତି ପତ୍ର ନେବେ। ଓଡ଼ିଶାର ପ୍ରବେଶ ପଥ ଦେଇ ସଡ଼କ ପଥରେ ଆପଣ ଆସିପାରିବେ। ଚେକ୍ ପଏଣ୍ଟରେ ଓଡ଼ିଶା ତରଫରୁ ସହାୟତା କେନ୍ଦ୍ର ଖୋଲାଯାଇଛି। ଆଗରୁ ପଞ୍ଜୀକରଣ ଯଦି ଆପଣ କରିନାହାନ୍ତି, ତାହେଲେ ଏଠାରେ କରିପାରିବେ, କିନ୍ତୁ ଆପଣଙ୍କୁ ଆଗରୁ ପଞ୍ଜୀକରଣ କରିବାକୁ ହିଁ ପଡ଼ିବ, କାରଣ ଏଠାରେ ଗହଳି ଜମିବ। ସେ ଦୃଷ୍ଟିରୁ କୁହାଯାଉଛି ଯେ ଆପଣଙ୍କୁ ଆଗରୁ ଯେଉଁ ରାଜ୍ୟରୁ ଆପଣ ଫେରୁଛନ୍ତି ସେ ରାଜ୍ୟରେ ଥାଇ ଆପଣଙ୍କୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଇନ୍ କେସ୍ କୌଣସି କାରଣରୁ ଯଦି ଆପଣ ପଞ୍ଜୀକରଣ କରିପାରିନାହାନ୍ତି, ତାହେଲେ ଏଠାରେ ଆପଣ ପଞ୍ଜୀକରଣ କରିପାରିବେ। ତେବେ ଅନ୍ୟ ରାଜ୍ୟରୁ ଆପଣଙ୍କୁ ପାସ୍ ମିଳିବ ଯେତେବେଳେ ଆପଣ ସେଠାରେ ପଞ୍ଜୀକରଣ କରିବେ। ଚେକ୍ ପଏଣ୍ଟରେ ଡାହାଣ ହାତରେ ଆପଣଙ୍କର ଅଲିଭା କାଳିରେ ଷ୍ଟାମ୍ପିଂ ହେବ। ଯେତେବେଳେ ଆପଣଙ୍କର ପଞ୍ଜୀକରଣ କରାଯାଇଥିବ, ଏଠାରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ରହିଛି କି ସେଠାରେ ଆପଣଙ୍କର ଦେଖିବେ, କାଗଜପତ୍ର ଯାଞ୍ଚ କରାଯିବ ଏବଂ ସେଠାରେ ଆପଣଙ୍କର ଡାହାଣ ହାତରେ ଏକ ପ୍ରକାର ଷ୍ଟାମ୍ପିଂ କରାଯିବ, ଯେଉଁ ଷ୍ଟାମ୍ପିଂର ଅବଧି ରହିବ କ୍ୱାରେଣ୍ଟାଇନ୍ ଅବଧି ପର୍ଯ୍ୟନ୍ତ, ମାନେ 14 ଦିନ ଅବଧି ପର୍ଯ୍ୟନ୍ତ ଏହି ଷ୍ଟାମ୍ପିଂ କାମରେ ଆସିବ। ଓଡ଼ିଶା ଫେରୁଥିବା ଗାଡ଼ିରେ ମଧ୍ୟ ନିର୍ଦ୍ଦିଷ୍ଟ ଷ୍ଟିକରିଂ କରାଯିବ। ଯେଉଁ ଗାଡ଼ିରେ ଆପଣ ସଡ଼କ ପଥ ଦେଇ ଓଡ଼ିଶା ଆସୁଛନ୍ତି, ବର୍ଡର ଜାଗାରେ କ୍ୟାମ୍ପ କରାଯାଇଛି, ଅଧିକାରୀମାନେ ରାଜ୍ୟ ସରକାରଙ୍କର ସେଠାରେ ଉପସ୍ଥିତ ରହିଛନ୍ତି। ଆପଣଙ୍କର ଡାହାଣ ହାତରେ ଷ୍ଟାମ୍ପିଂ କରାଯିବ ଏବଂ ଯେଉଁ ଗାଡ଼ିରେ ଆପଣ ଫେରୁଛନ୍ତି ସେ ଗାଡ଼ିରେ ମଧ୍ୟ ଷ୍ଟିକରିଂ କରାଯିବ। କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେବା ପାଇଁ ପ୍ରଶାସନ ସମସ୍ତ ପ୍ରକାର ସହାୟତା କରିବ। 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ସହରାଞ୍ଚଳରେ କ୍ୱାରେଣ୍ଟାଇନ୍ ଅଧିକାରୀ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ଘରେ କ୍ୱାରେଣ୍ଟାଇନ୍ କରିବା ପାଇଁ ଅଧିକାରୀମାନେ ବୁଝାଇବେ। ମାନେ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବ ସେମାନଙ୍କୁ ଘରକୁ ପଠାଇ ଦିଆଯିବ। ଆପଣମାନେ କିନ୍ତୁ ଘରକୁ ଆସିଲେ ତା ମାନେ ନୁହେଁ ଯେ ଆପଣ ଖୁଲମ ଖୋଲା ବୁଲିବେ। ଆପଣମାନଙ୍କୁ ଘରେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଆଉ କିଭଳି ଭାବରେ ରହିବେ ସେଥିପାଇଁ ସ୍ୱାସ୍ଥ୍ୟ ଅଧିକାରୀମାନେ ଆପଣଙ୍କୁ ବିସ୍ତୃତ ଭାବରେ ବୁଝାଇଦେବେ। ଆଉ ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ବି ଅବନତି ରହିଛି, କିଛି ବି ସ୍ୱାସ୍ଥ୍ୟ ଖରାପ ରହିଛି, ତାହେଲେ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍କୁ ନିଆଯିବ। ଯେଉଁମାନେ ଘରକୁ ଯାଉଛନ୍ତି, ଯଦି ଘରେ ସୁବିଧା ନଥାଏ ତାହେଲେ ଆପଣମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବାକୁ ପଡ଼ିବ। କ୍ୱାରେଣ୍ଟାଇନ୍ ପାଇଁ ଓଡ଼ିଶାରେ 2,50,000ରୁ ଅଧିକ ଶଯ୍ୟା ପ୍ରସ୍ତୁତ କରାଯାଇ ରଖାଯାଇଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ସମସ୍ତ ବର୍ଗଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା କରାଯାଇଛି। ଘରେ କ୍ୱାରେଣ୍ଟାଇନ୍ରେ ଯଦି ଆପଣ ରହୁଛନ୍ତି, ତାହେଲେ ଘର ଆଗରେ ଆପଣଙ୍କର ଷ୍ଟିକର ଲାଗିବ ଯେ ଏହି ଘରେ ବାହାରୁ ଆସିଥିବା କେହି ବ୍ୟକ୍ତି ରହୁଛନ୍ତି, ତେଣୁ ଏ ଘରେ ଷ୍ଟିକର ଲାଗିଛି, ଲୋକମାନେ ଟିକେ ସତର୍କ ରହିବେ। ଘରେ କ୍ୱାରେଣ୍ଟାଇନ୍ରେ ଥିଲେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଆପଣଙ୍କର କରାଯିବ। କ୍ୱାରେଣ୍ଟାଇନ୍ ପାଇଁ ପଞ୍ଚାୟତରେ ସରପଞ୍ଚମାନଙ୍କୁ କ୍ଷମତା ଦିଆଯାଇଛି ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ଯେଉଁଭଳି ଭାବରେ ଆଜି ରାଜ୍ୟ ସରକାରଙ୍କର ପ୍ରେସମିଟ୍ ରହିଥିଲା ଏବଂ ସରକାରଙ୍କ ତରଫରୁ କୁହାଯାଇଛି ଯେ ଆମେ ପ୍ରସ୍ତୁତି କରିଥିଲେ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଆମେ କରୋନା ପାଇଁ ଲଢ଼ିଥିଲେ, ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଥିଲେ, କିନ୍ତୁ ମେ ମାସ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଆହ୍ୱାନ ଏବଂ କାଠିକର ପାଠ, କାରଣ ଏ ମେ ମାସରେ ଆମମାନଙ୍କୁ କରୋନା ସହିତ ଘମାଘୋଟ ଲଢ଼େଇ କରିବାର ଅଛି, ପୁନଃ ଆକ୍ରମଣର ମଧ୍ୟ ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀର ହୋତା। ସମୀର, ଯେଉଁଭଳି ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜି ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, ତାହାକୁ ନେଇ ରାଜ୍ୟବାସୀଙ୍କୁ ଆଉ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ।
ମଧୁ, ଆଜି ହେଉଛି ମେ 1 ଆଉ ଆଜିଠୁ ଯୁଦ୍ଧ ଯୋଉ ଚାଲିଛି କରୋନା ଯୁଦ୍ଧ, କରୋନା ଯୁଦ୍ଧର ଘମାଘୋଟ ଲଢ଼େଇ ଆଜିଠୁ ଆରମ୍ଭ ହେଇଯାଇଛି। ଯେମିତିକି ସୁବ୍ରତ ବାଗଚି ଆଜି କହୁଥିଲେ ଯେ ଏଇ ଯୋଉ ଲଢେଇ ପାଇଁ ଆମେ ଆଗରୁ ପ୍ରସ୍ତୁତ ଥିଲୁ, ପ୍ରଥମେ ଆମେ ପ୍ରସ୍ତୁତ ହେଲୁ, ଯୁଦ୍ଧ କ୍ଷେତ୍ରରେ ଲଢେଇ କଲୁ, ଏବେ ଘମାଘୋଟ ଲଢେଇ ଅଛି। ମେ 1ରୁ ଆମର ଯୋଉ ଅସଲ ଯୁଦ୍ଧଟା ଏବେ ଆରମ୍ଭ ହେଲା, କାରଣ ଆମେ ଯେମିତି ଦେଖିବା ବିଗତ କିଛି ଦିନ ହେଲା ଆମର ରାଜ୍ୟରେ ପଜିଟିଭ ସଂଖ୍ୟା ବଢୁଛି।
ହୁଏତ ଆମର କିଛି କ୍ଷେତ୍ରରେ ଆମେ ସଫଳତା ପାଉଛୁ, 55 ଜଣ ଆଜି ପର୍ଯ୍ୟନ୍ତ ସୁସ୍ଥ ହେଲେଣି, କିନ୍ତୁ ଯୋଉ ହାରଟା ବଢୁଛି 7 ଦିନ 10 ଦିନରେ ଦ୍ୱିଗୁଣିତ ହେଇଗଲାଣି। ଆକ୍ଚୁଆଲ ଯୋଉ ଲଢେଇ ଅଛି, ଅସଲ ଲଢେଇଟା ଏବେ ଆରମ୍ଭ ହେଲା ଏବଂ ଏଇ ଲଢେଇକୁ ଆହୁରି ବେଗ ଦଉଛି କୋଉଟା ଯେ ବାହାରୁ ଯୋଉ ଆସୁଛନ୍ତି ପ୍ରବାସୀ ଓଡିଆ, ସେଟା ମଧ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯୋଉମାନେ ପ୍ରବାସୀ ଓଡିଆ ଅଛନ୍ତି ସେମାନେ ଆମ ନିଜର, ଆମ ନିଜ ଭାଇ ବନ୍ଧୁ କୁଟୁମ୍ବ, ସେମାନେ ଆମେ ମୁଖ୍ୟମନ୍ତ୍ରୀ ସେଦିନ ଯେମିତି କହୁଥିଲେ ଯେ ଘରର ମୁଖିଆ ଯେମିତି ବାହାରକୁ କିଏ ଯାଇଥିଲେ ତାକୁ ଫେରାଇ ଆଣିବା ପାଇଁ ଆସିଲା ତାକୁ କେମିତି ଯତ୍ନ ନିଆଯିବ, ସେ ସବୁର ବ୍ୟବସ୍ଥା କରିବା ପାଇଁ ଯେମିତି ମୁଖ୍ୟମନ୍ତ୍ରୀ କହୁଥିଲେ, ସେଇ ଜିନିଷଟା ଆଜି ପ୍ରତିଫଳିତ ହଉଥିଲା ମୁଖ୍ୟ ଶାସନ ସଚିବଙ୍କ ଯୋଉ ସୂଚନାରୁ। ମୁଖ୍ୟ ଶାସନ ସଚିବ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ସେ ଆଜି କହିଛନ୍ତି, ଯେମିତିକି ବାହାରୁ ପ୍ରବାସୀ ଓଡିଆ ଆସୁଛନ୍ତି, ସେ ପ୍ରବାସୀ ଓଡିଆ କେମିତି ଆସିପାରିବେ ସୁରକ୍ଷିତ ଭାବରେ, ସେମାନେ ଆସିଲା ପରେ କୋଉ ହିସାବରେ ତାଙ୍କୁ କ୍ୱାରେଣ୍ଟାଇନ କରିକି ରଖାହବ। ଯେମିତି ସେ ଦି ପ୍ରକାର ଜିନିଷ କହିଛନ୍ତି ଆଜି ଯେ ବାଏ ରୋଡ ଏବଂ ବାଏ ଟ୍ରେନ, ଏଇ ଦୁଇଟି ମାଧ୍ୟମରେ ପ୍ରବାସୀ ଓଡିଆ ବାହାରୁ ଆସିପାରିବେ। ତ ତା ପାଇଁ ଯୋଉ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, ବହୁତ ଚିନ୍ତା କରିକି ମତେ ଯାହା ଲାଗୁଛି ଏଇ ଗାଇଡଲାଇନଟା ପ୍ରସ୍ତୁତ କରାଯାଇଛି। କାରଣ ଆମେ ଯଦି ଦେଖିବା ଏହାକୁ ଠିକ ଭାବରେ କ୍ରିୟାନ୍ୱୟନ କରାଗଲେ, ଠିକ ଭାବରେ ଏହାକୁ ଇମ୍ପ୍ଲିମେଣ୍ଟ କରାଗଲେ, ଯୋଉ ବାହାରୁ ଆସୁଛନ୍ତି ବା ଯୋଉମାନେ ସେ ଭିତରେ ସଂକ୍ରମିତ ହେଇଥିବେ ସେ ସଂକ୍ରମଣଟା ଆହୁରି ଆଗକୁ ବଢି ପାରିବନି। କାରଣ ସେମାନେ ଆସିଲେ ସେମାନଙ୍କୁ ଯେମିତି ଆଜି ମୁଖ୍ୟ ଶାସନ ସଚିବ କହିଲେ ଯେ ରାଜ୍ୟକୁ ଆସିବା ପାଇଁ ଗୁଡାଏ ରାସ୍ତା ରହୁଛି, କିନ୍ତୁ କେବଳ 11ଟି ଚେକ୍ ପଏଣ୍ଟ ଦେଇକି ହିଁ ଆସିପାରିବେ ପ୍ରବାସୀ ଓଡିଆ। ଏଇ ଚେକ୍ ପଏଣ୍ଟ ମାନଙ୍କ ଭିତରେ ଯେମିତି ରହୁଛି ନୂଆପଡା ଜିଲ୍ଲାର ଖରିଆର ରୋଡ, ମାଲକାନଗିରିର ମୋଟୁ, ତାପରେ ମୟୂରଭଞ୍ଜର ଚମ୍ପୁଆ, ଏ ସବୁ ରାସ୍ତା ଦେଇକି ହିଁ ଆସିପାରିବେ। ଯେତିକି ବେଳେ ସେମାନେ ସେଇ ରାସ୍ତା ଦେଇକି ତାଙ୍କ ବସ୍ ଆସିବ, ସେଠି ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ କର୍ମୀ ରହିବେ, ସରକାରଙ୍କ ପ୍ରଶାସନିକ ଅଧିକାରୀ ରହିବେ, ସେମାନଙ୍କର ସେଠି ଚେକ୍ କରାଯିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେମାନଙ୍କର ଯୋଉ ରାଜ୍ୟରୁ ସେମାନେ ଆସୁଛନ୍ତି ସେ ରାଜ୍ୟରୁ ପାସ୍ ଆଣିବାଟା ନିହାତି ଜରୁରୀ। ଏଠି ଆଉ ଥରେ ମୁଁ କହିବି, ଯୋଉ ରାଜ୍ୟରୁ ପ୍ରବାସୀ ଓଡିଆ ଆସୁଛନ୍ତି ସେ ରାଜ୍ୟର ଜିଲ୍ଲା ପ୍ରଶାସନ ମାନଙ୍କୁ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ତରଫରୁ କହି ଦିଆଯାଇଛି ଯେ ସେମାନଙ୍କୁ ପାସ୍ ଯୋଗାଇବା ଦାୟିତ୍ୱ ହଉଛି ସେଇ ରାଜ୍ୟର ଜିଲ୍ଲା ପ୍ରଶାସନର। ସେଠୁ ପାସ୍ ଆଣିବା ଜରୁରୀ ବା ପଞ୍ଜୀକରଣ କରିବା ଜରୁରୀ। ଯୋଉମାନେ ପଞ୍ଜୀକରଣ କୌଣସି କାରଣବଶତଃ କରିନଥିବେ ଚେକ୍ ପଏଣ୍ଟରେ ସେମାନଙ୍କର ପଞ୍ଜୀକରଣ କରାଯିବ, କିନ୍ତୁ ଅଧିକ ଗୁରୁତ୍ୱ ଦିଆଯାଉଛି ଯେ ସେମାନେ ପାସ୍ ନେଇକି ଆସିବେ ବା ପଞ୍ଜୀକରଣ ନେଇକି କରିକି ଆସିବେ। କାରଣ ଯଦି ପଞ୍ଜୀକରଣ କରିନଥିବେ ହୁଏତ ଏଠି ପୁଣି ସେଇ ଭିଡ ବଢିପାରେ ଆଉ ପୁଣି ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଯୋଉଟା ସେଟା ଭାୟୋଲେଟ ହେଇପାରେ। ତ ସେଠି ସେମାନଙ୍କ ହାତରେ ଗୋଟେ ଷ୍ଟାମ୍ପ ଲଗାଯିବ। ସେଇ ଷ୍ଟାମ୍ପଟା ଲଗେଇବାର ବି କାରଣ ରହୁଛି ମଧୁ,
ନିହାତି ଭାବରେ ସମୀର, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି ଏବଂ ଆଜି ପ୍ରଥମରୁ ହିଁ ଆରମ୍ଭ କରିଥିଲେ ଯେ।